ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଶାନ୍ତ ପଡ଼ିଲା କାଳବୈଶାଖୀ, ଥମିଲା ପଶ୍ଚିମା ଝଡ଼, ଆକାଶରୁ ହେଉଛି ନିଆଁ ବର୍ଷା। ଆଗାମୀ 3ରୁ 4 ଦିନ ଆହୁରି ଅସହ୍ୟ ହେବ ତାତି। ଏପଟେ 17ରେ ଆଉ ଏକ ପଶ୍ଚିମା ଝଡ଼, ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। କୁଆପଥର ମାଡ଼କୁ ପୁଣି ହେବ ବଜ୍ରପାତ। ଜାଣିବା ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଜଳୁଛି ଓଡ଼ିଶା, ଆକାଶରୁ ଅଗ୍ନି ବର୍ଷା, କଲବଲ କରୁଛି ତାତି। ଆଗାମୀ 3ରୁ 4 ଦିନ ଆହୁରି ଅସହ୍ୟ ହେବ। 3 ଦିନ ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 4 ଦିନ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ଯାଏଁ ବୃଦ୍ଧି ସମ୍ଭାବନା ରହିଛି। ତେବେ କାଲିଠାରୁ ତତଲା କଡ଼େଇରେ ସିଝିବ ପଶ୍ଚିମରୁ ଉପକୂଳ ଓଡ଼ିଶା। 13, 14, 15 ତାରିଖରେ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ବା ହିଟ୍ ୱେଭ୍ ପାଇଁ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘରୁ ବାହାରିବା ମନା, ବୃଦ୍ଧ ଓ ଶିଶୁ ସାବଧାନ। 13 ତାରିଖରୁ ପ୍ରବଳ ହେବ ଗ୍ରୀଷ୍ମ ପ୍ରଭାବ। ପଶ୍ଚିମ ଓଡ଼ିଶାରେ ପାରଦ 43 ଡିଗ୍ରୀ ସେଲସିୟସ୍ ପାର କରିବ। ଉପକୂଳରେ ପାରଦ ଡେଇଁବ 40 ଡିଗ୍ରୀ ସେଲସିୟସ୍। 13 ତାରିଖରେ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 43, ସୁନ୍ଦରଗଡ଼, ବୌଦ୍ଧ ଓ ଟିଟଲାଗଡ଼ରେ 42 ଡିଗ୍ରୀ ସେଲସିୟସ୍ ଛୁଇଁପାରେ ଦିନର ସର୍ବାଧିକ ତାପମାତ୍ରା। ସେହିପରି 14 ତାରିଖରେ ଝାରସୁଗୁଡ଼ାରେ ତାତି 43 ଡିଗ୍ରୀ ସେଲସିୟସ୍ ରହିବ। ଟିଟଲାଗଡ଼, ସୁନ୍ଦରଗଡ଼, ବୌଦ୍ଧ, ବାରିପଦାରେ ତାପମାତ୍ରା 43 ଡିଗ୍ରୀ ରହିପାରେ। ତେବେ 15 ତାରିଖରେ ତତଲା କଡ଼େଇରେ ଛଟପଟ ହେବ ପୁରା ପଶ୍ଚିମ ଓଡ଼ିଶା। 15 ତାରିଖରେ ଝାରସୁଗୁଡ଼ା ତାପମାତ୍ରା 44 ଡିଗ୍ରୀ ସେଲସିୟସ୍ ରହିପାରେ। ସେପଟେ ଦିନରେ ଖରା, ଅପରାହ୍ନକୁ ହୋଇପାରେ କାଳବୈଶାଖୀ। ଆଉ ଏପଟେ 17 ତାରିଖକୁ ପୁଣି ଏକ ପଶ୍ଚିମା ଝଡ଼ ନେଇ ସମ୍ଭାବନା। ରାଜ୍ୟରେ ହୋଇପାରେ କୁଆପଥର ମାଡ଼କୁ ବଜ୍ରପାତର ଆଶଙ୍କା।